ବିଦ୍ୟୁତ ବିଭ୍ରାଟ କାରଣରୁ ଜଳିଗଲା ଦୁଇ ବଖରା ଘର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସ୍ଥିତ ଗାଇସିଲେଟ ବ୍ଲକର କଟାବାହାଲ ପଞ୍ଚାୟତର ଗିଧମାଲ ଗ୍ରାମରେ ବିଦ୍ୟୁତ ବିଭ୍ରାଟରେ ଯୁଗଧ ନାଗଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଘରେ କେହି ନଥିବା ସମୟରେ ଘରକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାର ସ୍ପାର୍କିଂ ହୋଇ ଶାଳ ଘରେ ନିଆଁ ଲାଗିଯାଇଥିଲା। ଘରେ ନିଆଁ ଲାଗିଯାଇଥିବା ଦେଖି କିଛି ଲୋକ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଦେଖୁ ଦେଖୁ ନାଗଙ୍କର ଦୁଇ ବଖରା ଶାଳଘର ସହ ଘରେ ରଖାଯାଇଥିବା ଧାନ, ଚାଉଳ ଏବଂ ଲୁଗା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇ ଆସିଥିଲେ ଏବଂ ଦମକଳ ଯୋଗେ ନିଆଁକୁ ଆୟତ୍ତ କରିଥିଲେ। ଗାଇସିଲେଟ ତହସିଲଦାର ଘଟଣାର ଖବର ପାଇ ଆର୍ଆଇଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଆର୍ଆଇ ଘଟଣାସ୍ଥଳକୁ ପହଞ୍ଚି ପ୍ରାୟ 90,000 ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବାର ଆନୁମାନିକ ଆକଳନ କରି ରିପୋର୍ଟରେ ଦର୍ଶାଇଥିଲେ। ଶ୍ରୀ ନାଗ ଜଣେ ବିପିଏଲ୍ କାର୍ଡଧାରୀ ନିହାତି ଗରିବ ଲୋକ ହୋଇଥିବା ବେଳେ ତାଙ୍କର ତିନି ଗୋଟି ଛୋଟ ପୁଅ ଏବଂ ତାଙ୍କ ପତ୍ନୀଙ୍କୁ ଲୋକମାନଙ୍କ ଗୋଚାରଣ କରି ପେଟ ପାଟଣା କରିଥାନ୍ତି। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗିଧମାଲ ଗ୍ରାମବାସୀ ପ୍ରଶାସନ ଏବଂ ସରକାରଙ୍କଠାରେ ନିବେଦନ କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।